ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ମେଷ ରାଶି, ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଗୁରୁ, ଦେବଗୁରୁ ବୃହସ୍ପତି। ସେ ଅଛନ୍ତି ତୃତୀୟ ସ୍ଥାନରେ, କେତୁ ଅଛନ୍ତି ପଞ୍ଚମରେ, ସୂର୍ଯ୍ୟ ଏବଂ ମଙ୍ଗଳ ଅଛନ୍ତି ନବମରେ, ରାହୁ ଅଛନ୍ତି ଏକାଦଶରେ, ଶନି ଅଛନ୍ତି ଦ୍ୱାଦଶରେ। 11 ମାର୍ଚ୍ଚକୁ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ବକ୍ରିରୁ ମାର୍ଗୀ ହେବେ, ଚତୁର୍ଥ ଗୃହରୁ ଯିବେ ଦ୍ୱିତୀୟ ଗୃହକୁ। ତେଣୁ ଜୁନକୁ ଟ୍ରାନଜିଟ୍ କରୁଛନ୍ତି ଦେବଗୁରୁ ବୃହସ୍ପତି। 2 ଜୁନ ପରେ ଗୁରୁ ଯେବେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଦ୍ୱାଦଶ ଦଶମ ଉପରେ ଦୃଷ୍ଟି ରହିବ ଏବଂ ଦଶମ ଗୃହକୁ କର୍ମକ୍ଷେତ୍ର ଗୃହ ବୋଲି ମାନାଯାଏ। ଯେତେବେଳେ ଦଶମ ଗୃହକୁ ଦୃଷ୍ଟି ଦେବେ ନା, ଆପଣଙ୍କର କର୍ମକ୍ଷେତ୍ରରେ ଖାସ୍ କରିକି ଯଦି ଟାଇମ୍ ଫ୍ରେମ୍ କହିବି, 2 ଜୁନ ପରେ 12 ବର୍ଷ ପରେ ଗୋଟିଏ ସମୟ ଏମିତି ଆସିଥାଏ, ଗୋଟେ କି 2 ମାସ ଏମିତି ଆସିଥାଏ, ଯେଉଁଠି କ୍ୟାରିୟରରେ ଗ୍ରୋଥ ଆସିଥାଏ। ଗୁରୁ ଉଚ୍ଚ ସ୍ତରରେ ହେବେ, ଆପଣଙ୍କୁ କେହି ବି ରୋକିପାରିବେନି। ଏମିତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏ ସମୟରେ ଗୁରୁ ଦେଖିବେ କର୍ମକ୍ଷେତ୍ରକୁ। ଆପଣ ପ୍ରୟାସ କରିବା ଦରକାର, ସବୁ କିଛି ଆପଣଙ୍କର ଗ୍ରୋ ହେବ ଏ ସମୟରେ। ଏବଂ ଏଠି କହି ରଖିବାକୁ ଚାହିଁବି, ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ମଧ୍ୟ ପଡ଼ୁଛି। ତେଣୁ ବିଦେଶ ଗତିବିଧି ଆପଣଙ୍କର ବଢ଼ିବ ଏ ସମୟରେ, ଫରେନ୍ ଟ୍ରାଭେଲ୍ ବଢ଼ିବ, ଫରେନ୍ କନେକ୍ଟିଭିଟି ବଢ଼ିବ। ଯେଉଁମାନେ ଚାହୁଁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଏମ୍ଏନ୍ସିରେ ଜବ୍ ପାଇଁ, ତାଙ୍କ ପାଇଁ ମଧ୍ୟ 2 ଜୁନ୍ ପରେ ଖାସ୍ କରିକି ବହୁତ ବଢ଼ିଆ ସମୟ ଆସିବ। ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି ଏବଂ ଶନି ଆପଣଙ୍କର ଦ୍ୱାଦଶ ଘର ହିଁ ରହିବେ। ଶନି 26 ଜୁଲାଇକୁ ବକ୍ରି ହୋଇଯିବେ। ତେଣୁ 26 ଜୁଲାଇ 2026ରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଏକାଦଶ ଗୃହରେ ମଧ୍ୟ ଆପଣଙ୍କୁ ଫଳ ମିଳିବ। ଯେତେବେଳେ ଶନି ହୁଅନ୍ତୁ, ଯେକୌଣସି ଗ୍ରହ ଯେଉଁ ସ୍ଥାନରେ ବକ୍ରି ହୁଅନ୍ତି, ତାର ଗୋଟେ ଘର ପଛକୁ ମଧ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁକରି ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର।
ଯଦି ସମୟ କହିବି ନା, 26 ଜୁଲାଇ ପରେ, ଖାସ୍ କରିକି 26 ଜୁଲାଇ ପରେ ଯଦି ଆପଣଙ୍କର କାମ ଲୁହା ଉପରେ ବିଶେଷ କିଛି ଅଛି, ମ୍ୟାନୁଫ୍ୟାକ୍ଚରିଂ ଅଛି କିମ୍ବା ଆପଣ କାମ କରୁଛନ୍ତି କିମ୍ବା ବିଜନେସ୍ ଅଛି, ପେଟ୍ରୋଲ ଜନିତ କାମ ହେଉ, ଅଏଲ୍ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି କିମ୍ବା ଅଏଲ୍ ଜନିତ କାମ ଅଛି ଆପଣଙ୍କର, କୌଣସି ମେସିନ୍ ରିଲେଟେଡ୍, ଖାସ୍ କରି ଇଞ୍ଜିନିୟରିଂ ହେଉ, ଇଞ୍ଜିନିୟରିଂ ଫିଲ୍ଡରେ ଯେକୌଣସି ଅଛନ୍ତି, ଗ୍ୟାସ୍ ସମ୍ବନ୍ଧୀୟ ହେଉ, ଲିକ୍ୱିଡ଼ ସମ୍ବନ୍ଧୀୟ ହେଉ, ଆପଣଙ୍କର 26 ଜୁଲାଇ ପରେ କାମ ଆପଣଙ୍କର ବହୁତ ଆସିବ, କାମ ବହୁତ ବଢ଼ିବ ଏବଂ ଗ୍ରୋ ମଧ୍ୟ ଆପଣ କରିପାରନ୍ତି। 2026ରେ ଆପଣ ଯଦି ଲାଙ୍ଗୁଏଜ ଶିଖିବା ପାଇଁ ଚାହାନ୍ତି, କିଛି ନୂଆ ନୂଆ ଶିକ୍ଷା କରିବା ପାଇଁ ଚାହାନ୍ତି, ନୂଆ ଲାଙ୍ଗୁଏଜ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଶିଖିବାର ଯୋଗ ମଧ୍ୟ ଏଠି ଦେଖାଯାଉଛି। ଏବଂ ଏଠି ଏମିତି ବି ଦେଖାଯାଉଛି, ଫରେନ୍ ହଉ, କୌଣସି ଡିଲ୍ ହଉ, କୌଣସି ପ୍ରକାର ଭଲ ମାନେ ପବ୍ଲିକ ଡିଲିଂ ହଉ, କୌଣସି ଟ୍ରାଭେଲ୍ ମଧ୍ୟ ଆପଣଙ୍କର 2026ରେ ବହୁତ ଭଲ ରହିବ। ପାଖ ଜାଗା ଯାତ୍ରା ହଉ, ଦୂର ଜାଗା ଯାତ୍ରା ହଉ, ଏଠି 2026ରେ ଆପଣଙ୍କ ରାଶି ପାଇଁ, ଆପଣଙ୍କ ପାଇଁ ବହୁତ ଭଲ ଟ୍ରାଭେଲ୍ ଦେଖାଯାଉଛି। ସେ ବୁଲାବୁଲି ଉପରେ ହଉ କିମ୍ବା କାମ ଉପରେ ହଉ, ଆପଣଙ୍କର ଟ୍ରାଭେଲ୍ ଏ ବର୍ଷ 2026ରେ ବହୁତ ବଢ଼ିଆ ରହୁଛି। ଏ ବର୍ଷ ସୂର୍ଯ୍ୟଙ୍କର, ଆଉ ଏଠି ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ଜୁନ୍ 26 ପୂର୍ବରୁ, ଜୁନ୍ 2026 ପୂର୍ବରୁ ଆପଣଙ୍କର ଶୁଭ ଗୃହରେ ଟ୍ରାନଜିଟ୍ କରିବେ। ତେଣୁ ଏଠି ଡିଟେଲ ନଲେଜ ଆପଣଙ୍କୁ ମିଳିବ, ପ୍ରଭାବଶାଳୀ ସମ୍ପନ୍ନ ମଧ୍ୟ ଆପଣଙ୍କୁ କରାଇବେ। କୌଣସି ବ୍ୟକ୍ତି ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଦେଉଛନ୍ତି ମଧ୍ୟ, ଖାସ୍ କରିକି ଜୁଲାଇ 2026 ପୂର୍ବରୁ ବହୁତ ଭଲ ରେଜଲ୍ଟ ମିଳିବା ପାଇଁ ଯାଉଛି। ଯଦି ଜୁଲାଇ ପୂର୍ବରୁ ତ ଅଛି, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଦୁଇଟି ସମୟ ଆପଣ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଗୋଟେ ସମୟ ହେଉଛି 14 ଏପ୍ରିଲରୁ 14 ମେ। ଆପଣ ନୋଟ୍ କରି ରଖନ୍ତୁ, ଏମିତି ଭିଡ଼ିଓ ବାରମ୍ବାର ଆସେନି ଏବଂ ଆପଣ ନୋଟ୍ କରି ରଖିଲେ ଆଗକୁ ଆପଣ ଆପଣଙ୍କ କାମରେ, ଆପଣ ଭବିଷ୍ୟ କାମରେ କିମ୍ବା ଆପଣ ଜାଣିପାରିବେ କି ମୁଁ କେଉଁଠି ଚେଞ୍ଜେସ୍ ମୁଁ ନିଜକୁ କରିପାରିବି। ଖାସ୍ କରିକି 14 ଏପ୍ରିଲରୁ 14 ମେ ଆପଣ ପାଇଁ ବହୁତ ବେଟର ସମୟ। ଆଉ ଗୋଟେ ସମୟ ହେଉଛି 15-16 ଅଗଷ୍ଟରୁ 15-16 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି, କୌଣସି ବ୍ୟକ୍ତି ରାଜନୀତି କ୍ୟାରିୟର କରୁଛନ୍ତି କିମ୍ବା ରାଜନୀତିରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବେଟର ସମୟ ଏହି ଦୁଇଟି ସମୟ ମୁଁ ଯେଉଁଟା କହିଲି। ରାହୁ ଆପଣଙ୍କର 11th ଗୃହରେ ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି ଏବଂ ରାଶିର ସ୍ୱାମୀ ମଙ୍ଗଳ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ। ପୁଣି ମଙ୍ଗଳ ଶୁଭ ସ୍ଥାନକୁ ପରିବର୍ତ୍ତନ କରିବେ। ମଙ୍ଗଳଙ୍କର ପରିବର୍ତ୍ତନ ଅଛି 16 ଜାନୁଆରୀରୁ 24 ଫେବୃଆରୀ। ମଙ୍ଗଳ ମକର ରାଶିରେ ରହିବେ। ଏ ଜାନୁଆରୀ ମାସରେ ମଙ୍ଗଳ ପରିବର୍ତ୍ତନ କରୁଛନ୍ତି, ଉଚ୍ଚ ସ୍ତରର ହେବେ। ଏ ଆପଣଙ୍କୁ ଟେକ୍ନିକାଲ ଷ୍ଟ୍ରଙ୍ଗ ବନାଇବେ। ଟେକ୍ନିକାଲ ଫିଲ୍ଡରେ ଯେକୌଣସି ବ୍ୟକ୍ତି ଅଛନ୍ତି କିମ୍ବା ଟେକ୍ନିକାଲ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ଅଛି ଏବଂ ଷ୍ଟ୍ରଙ୍ଗ କରାଇବେ ନିଶ୍ଚୟ। ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବେ, କୌଣସି ମାନେ ଆପଣଙ୍କର ଗୋଟେ ସାହସ ଆସିବ, ପରାକ୍ରମ ଆସିବ। ଏ ସମୟରେ ଆପଣ ଖାସ କରିକି ଉତ୍ସାହିତର ସହିତ କାମ କରିବେ। ହୋଟେଲ ମ୍ୟାନେଜମେଣ୍ଟ ଯଦି କାମ କରୁଛନ୍ତି କିମ୍ବା ପବ୍ଲିକ ଡିଲିଂ କରୁଛନ୍ତି, ଏ ସମୟରେ ଆପଣଙ୍କ ପାଇଁ ବହୁତ ବେଟର ରହିବ 16 ଜାନୁଆରୀରୁ 24 ଫେବୃଆରୀ। ପୁଣି ମଙ୍ଗଳ ଏଠି ଏକାଦଶରେ ରହିବେ। 24 ଫେବୃଆରୀରୁ 3 ଏପ୍ରିଲ ଆପଣଙ୍କର ଏ ସମୟ ଆପଣଙ୍କୁ ପ୍ରମୋସନରେ ସାହାଯ୍ୟ କରିବ। କୌଣସି ଆଚିଭମେଣ୍ଟକୁ ନେଇକି କାମ କରିବେ, କୌଣସି ଜବ୍ର ପରିବର୍ତ୍ତନକୁ ନେଇକି କାମ କରିବେ। ଏଠି ଆପଣଙ୍କର ଜବ୍ ଚେଞ୍ଜେସ୍ ହେଇପାରେ କିମ୍ବା ଜବ୍ ଲୋକେସନ୍ ଚେଞ୍ଜ ହେଇପାରେ। କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି ଜବ୍ ଛାଡ଼ିବି ଆଉ ଗୋଟେ ଜବ୍ କରିବା ପାଇଁ, ଆପଣ ପାଇଁ 24 ଫେବୃଆରୀରୁ 3 ଏପ୍ରିଲ ବହୁତ ଭଲ ସମୟ ଅଛି। ଏ ସମୟରେ ଆପଣଙ୍କୁ ସୁଯୋଗ ଆସିବ ନିଶ୍ଚୟ, ଆପଣ ଚେଞ୍ଜ କରିବେ ମଧ୍ୟ। ଏଠି ଆପଣ ରିସ୍କ ନେଇପାରନ୍ତି, କୌଣସି ବି ପ୍ରକାର କାମରେ ହଉ, ଫ୍ୟାମିଲିରେ ହଉ, ଲଭ୍ ରିଲେସନରେ ହଉ, ଯେକୌଣସି କ୍ଷେତ୍ରରେ, ଯେକୌଣସି ଆପଣ କୌଣସି ନା କୌଣସି ଜାଗାରେ ରିଲେସନରେ ଆପଣ ରିସ୍କ ନେଇପାରନ୍ତି। ଯେବେ ମଙ୍ଗଳ ଏକାଦଶରେ ପରିବର୍ତ୍ତନ କରିବେ, ସମୟ କହିଲେ 24 ଫେବୃଆରୀରୁ 3 ଏପ୍ରିଲ, ଆପଣଙ୍କ ଭିତରେ ଯେକୌଣସି କ୍ଷେତ୍ରରେ ଆପଣ କାମରେ ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ, ଆପଣ ଯେକୌଣସି ସେକ୍ଟରରେ ମଧ୍ୟ ଥାଆନ୍ତୁ, ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ, କାମ କରିବାର ଦକ୍ଷତା ଏଠି ଆସିବ। ଏହି ସମୟରେ ଆପଣଙ୍କର ଡିଜାୟାର, ଆପଣଙ୍କର ଡ୍ରିମ୍, ଆପଣ ଯାହା ଭାବିଛନ୍ତି, କାମ କରିବାର ଦକ୍ଷତା ଏଠି ଅଧିକ ରହିବ ଏବଂ ଏଠି ଅଧିକ ସାହସର ସହିତ ଆପଣ ଏଠି କାମ କରିବେ। କିନ୍ତୁ ଆପଣଙ୍କର ହେଲ୍ଥରେ ଟିକେ, ସ୍ୱାସ୍ଥ୍ୟରେ ଟିକେ ଏ ସମୟରେ ଧ୍ୟାନ ରଖିବେ, ଖାସ କରିକି 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ। ଖାସ କରିକି 3 ଏପ୍ରିଲରୁ 10 ମେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ଯେବେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି କିଛିଟା ମାତ୍ରାରେ ଡାଉନ୍ ରହିପାରେ। ଯଦି ଆପଣ ଅଧିକ ଟ୍ରାଭେଲ୍ କରୁଛନ୍ତି ଏ ସମୟରେ, କିଛିଟା ସମୟରେ ମଧ୍ୟ ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା, ଯଦି ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଅଛି କିମ୍ବା ଯଦି ଅଧିକ ଟ୍ରାଭେଲ୍ କରୁଛନ୍ତି, ଥଣ୍ଡା, କାଶ, ଇନଫେକ୍ସନ୍ ଦେଖାଦେଇପାରେ। 10 ମେରୁ, 10 ମେକୁ ମଙ୍ଗଳ ପ୍ରଥମ ଗୃହକୁ ପରିବର୍ତ୍ତନ କରିବେ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣଙ୍କର କନଫିଡେନ୍ସରେ ମଧ୍ୟ, ଆପଣଙ୍କର ସାହସରେ, ଆପଣଙ୍କର ପରାକ୍ରମରେ କିଛିଟା ସୁଧାର ଦେଖିବା ପାଇଁ ମିଳିବ। ଏବେ ଆମେ ଚର୍ଚ୍ଚା କରିବା ଆପଣଙ୍କର ଷ୍ଟଡି ବିଷୟରେ, ଶିକ୍ଷା କ୍ଷେତ୍ର କେମିତି କଟିବ। ପରେ ଭାଗ୍ୟ ବିଷୟରେ ଆମେ ଚର୍ଚ୍ଚା କରିବା, ପୁଣି ବିଜନେସ୍ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। ଆପଣ କେବଳ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, କାହିଁକିନା ଏଠି 12 ମାସ ଭିତରେ ପୁଣି ସବୁ ଗ୍ରହ କେଉଁଠି ନା କେଉଁଠି ଟ୍ରାଭେଲ୍ କରୁଛନ୍ତି, କ'ଣ ପରିବର୍ତ୍ତନ କରୁଛନ୍ତି, ଆପଣ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, ଟିକେ ତ ସମୟ ଲାଗିବ। ଖାଲି ଟିକେ ଆପଣ ଧୈର୍ଯ୍ୟ ଧରିକି ଶୁଣିବାର ଅଛି। ଓଭରାଲ୍ ଲାଇଫ୍ ବିଷୟରେ ଏଠି ଆମେ ଚର୍ଚ୍ଚା କରିବା। ଏଠି ପଞ୍ଚମ ଗୃହରେ କେତୁ ଅଛନ୍ତି। ଆପଣଙ୍କର ପଢ଼ାକୁ ନେଇକି କହୁଛି। ଏଠି ପଞ୍ଚମ ଗୃହରେ ବହୁତ ସମୟ ଧରି ମଧ୍ୟ ରହିବେ କେତୁ। କେତୁଙ୍କ 5 ଡିସେମ୍ବର 2000 ପର୍ଯ୍ୟନ୍ତ ରହିବେ, ମାନେ ପୁରା ବର୍ଷ ଏଠି କେତୁ ଅବସ୍ଥାନ କରିଛନ୍ତି ଗୋଟିଏ ଗୃହରେ। ପୁରା ବର୍ଷ 2026 ଏହି ପଞ୍ଚମ ସ୍ଥାନରେ ହିଁ କେତୁ ଅବସ୍ଥାନ କରିବେ। ତେଣୁ କେତୁ ପଞ୍ଚମ ଗୃହରେ ରହିବା ମାନେ ଆପଣଙ୍କର ଲଭ୍ ରିଲେସନରେ ଛୋଟ ଛୋଟ କଥାକୁ ନେଇକି ଚିଡ଼ିଚିଡ଼ି ହେଉଥିବା, କିଛି ଆଶା ବହୁତ ଅଧିକ ରଖିବା ଆପଣଙ୍କର କିଛି ନା କିଛି ପାର୍ଟନରଙ୍କ ଉପରେ, କାହିଁକି ନା ଏଠି ସୂର୍ଯ୍ୟ ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ। ସେଥିପାଇଁ ଆପଣଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ ରହିବ, ବହୁତ ଅଧିକ ଭାବନା ଆପଣ ରଖିବେ, ଯାହାକି ଲଭ୍ ରିଲେସନ୍ ପାଇଁ କିଛି ନା କିଛି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଦେଖାଯାଉଛି। ତେଣୁ ଚେଷ୍ଟା କରନ୍ତୁ ଆର୍ଗ୍ୟୁ ନ କରିବା ପାଇଁ, ଏଠି ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ସାମ୍ନାବାଲା ଭିତରେ କିଛି ଜିଦ୍ ନେଚର୍ ଆସିବ, କିଛି ସ୍ୱଭାବ ଆସିବ କି ମାନେ ମୁଁ ଏକୁଟିଆ ରହିବାକୁ ପସନ୍ଦ କରିବି କିମ୍ବା। ଏବଂ ଏଠି ଯାହାର ଲଭ୍ ରିଲେସନ୍ ନାହିଁ, ତାଙ୍କ ପାଇଁ ଲଭ୍ ଚାନ୍ସେସ୍ ବହୁତ ଅଧିକ ରହୁଛି। ବହୁତ ଅଧିକ ଚାନ୍ସେସ୍ ଅଛି, ଗୋଟେ ଭଲ ସାଙ୍ଗ ହଉ, ଭଲ ରିଲେସନ୍ ହଉ, ଆପଣଙ୍କୁ ମିଳିବ ନିଶ୍ଚୟ। ତାଙ୍କ ପାଇଁ ମଧ୍ୟ ବଣ୍ଡିଙ୍ଗ ଏଠି ଭଲ ରହିବ। କିମ୍ବା ଏଠି ସରକାରଙ୍କ ସାଙ୍ଗରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କୌଣସି ବ୍ୟକ୍ତି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ଆପଣ ଡିଲ୍ କରିବା ହେଉ, ଏ ବର୍ଷ କଥା କହୁଛି, କୌଣସି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିବା, କୌଣସି ଜାଗା ଡିଲ୍ କରିବା ଏଠି ଆପଣଙ୍କର ଦେଖାଯାଉଛି। ଷ୍ଟଡ଼ିକୁ ନେଇକି ଏ ବର୍ଷ ଅତି ଉତ୍ତମ ଅଛି, କେବଳ ଭଲ ନୁହେଁ, ବହୁତ ଭଲ ଅଛି। କିନ୍ତୁ ଆପଣ ଏଠି ଡିସିସନ୍ ଠିକ୍ ରୁହନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ, ନିଜ କନସେନ୍ଟ୍ରେସନ୍ ରଖନ୍ତୁ। ଯେଉଁଠି ବି ପଢ଼ୁଛନ୍ତି ସେଇଠି ମନ ଦେଇକି ପଢ଼ନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି। ଏବଂ ଡାଇଭର୍ଟ ହୁଅନ୍ତୁ ନାହିଁ, କନଫ୍ୟୁଜ୍ ମଧ୍ୟ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ଷ୍ଟଡ଼ିକୁ ନେଇକି ଓଭରଅଲ୍ ଦେଖିବାକୁ ଗଲେ 70ରୁ 80% ଆପଣଙ୍କ ପାଇଁ ବହୁତ ବେଟର୍ ଦେଖାଯାଉଛି ଏ ବର୍ଷ। ଭାଗ୍ୟ କଥା କହିଲେ ଏଠି ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ପୁରା ବର୍ଷ ବହୁତ ଭଲ ପରିସ୍ଥିତିରେ ଅଛନ୍ତି। 31 ଅକ୍ଟୋବର ପରେ ଫ୍ୟାମିଲିକୁ ନେଇକି କିଛି ନା କିଛି ଆପଣଙ୍କର କନସିପ୍ଟକୁ ନେଇକି ଯଦି କାହାର ପ୍ରଶ୍ନ ଥାଏ କି ମୋର ସମସ୍ୟା ଥିଲା କି ମୋର କେବେ ସନ୍ତାନ ସନ୍ତତି ହେବ, ଖାସ୍ କରିକି 31 ଅକ୍ଟୋବର ପରେ ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ବଢ଼ିଆ ସମୟ ରହିଛି। କିଛି ଘରକୁ କିଛି ଡେକୋରେଟ୍ ଆଇଟମ୍ ହେଉ, ବଡ଼ ଜିନିଷ କିଣାକିଣି ଉପରେ ହେଉ, କିଛି ନା କିଛି ଟ୍ରେଡ଼ିଂକୁ ନେଇକି ମଧ୍ୟ ପୁରା ବର୍ଷ ବହୁତ ଭଲ ଅଛି। ଖାସ୍ କରିକି 31 ଅକ୍ଟୋବର ପରେ ବହୁତ ବେଟର୍ ଦେଖିବା ପାଇଁ ମିଳିବ। ଭାଗ୍ୟକୁ ନେଇକି ଏ ବର୍ଷ ବହୁତ ସପୋର୍ଟିଭ୍ ରହିବ। ରାହୁ ଏକାଦଶରେ ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ ଦେବେ, ସ୍ମାର୍ଟ ବନେଇବେ, ସର୍ଟ ତରିକାରେ କାମ କରିବେ, କିଛି ସଡ଼ନ୍ ଇନକମ୍ ମଧ୍ୟ ଆପଣ ଭାବିବେ ଏବଂ କରିବେ ମଧ୍ୟ। ଏ ବର୍ଷ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ଦେଖିବା ପାଇଁ ମିଳିବ, କାହିଁକିନା ରାହୁ ଆପଣଙ୍କୁ ସ୍ମାର୍ଟ ବନାଇବେ। ଆପଣଙ୍କର ଗୋଟେ ନାଁ, ଗୋଟେ ଯେଉଁ କହନ୍ତି ନା ନେମ୍, ମାନେ ଗୋଟେ ନାଁ ହେବା, ନାଁ ତିଆରି କରିବା, ଆପଣ ଏ ବର୍ଷ ଗୋଟେ ନାଁ ତିଆରି କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏଠି ଆପଣ ପ୍ରଫିଟେବୁଲ୍ ହେବେ, ଚେଞ୍ଜ ହେବା, ଏସବୁ ଦେଖାଯିବ। ପୁରା ବର୍ଷରେ କେବଳ ଶନିଙ୍କର ସାଢ଼େ ସାତି ଚାଲୁଛି, ଯାହାକି ଟିକେ ଆପଣଙ୍କୁ ଟିକେ ମାତ୍ରାରେ ନେଗେଟିଭ୍ ହୋଇପାରେ ଆପଣଙ୍କ ପାଇଁ। ଟ୍ରାଭେଲ୍ କରିପାରନ୍ତି କିମ୍ବା ଏଠି ଆପଣଙ୍କର ଶନି ଯଦି ଟିକେ ନେଗେଟିଭ୍ ରହିବେ ନା, ଦାନ୍ତରେ କିଛି ସମସ୍ୟା ଆସିପାରେ, ଦାନ୍ତକୁ ନେଇକି କିମ୍ବା ଆଖି ଡକ୍ଟରକୁ ନେଇକି ଆପଣ ଯାଇପାରନ୍ତି, ଆଖି ଜଳାପୋଡ଼ା ହେବା, କାହିଁକି ନା ଶନି ଏଠି ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। କାନ୍ଧରେ ପେନ୍ ହେବା, ପୁରା ବର୍ଷ କଥା କହୁଛି ମୁଁ, କାନ୍ଧରେ ପେନ୍ ହେବା, ଆପଣଙ୍କର ଜଏଣ୍ଟ ପେନ୍ ହେବା, ଏସବୁ ଖାସ୍ କରିକି ଦେଖାଯିବ 2026ରେ। ଖାସ୍ କରିକି ଯଦି ସମୟ କହିବି, ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଏସବୁ କିଛି ନା କିଛି ଦେଖାଯିବ। ଇନଫେକ୍ସନ୍ ହେଉ, ଏସବୁ ଖାସ୍ କରିକି ଥଣ୍ଡା, କାଶ, ଜ୍ୱର ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଷ୍ଟୋମାକୁ ନେଇକି ମଧ୍ୟ କିଛିଟା ସମୟ ସମୟରେ କାଟିବା। ହଁ, ଷ୍ଟୋମାକୁ ନେଇକି ସମୟ ଯଦି କହିବି କିଛିଟା ସ୍ୱାସ୍ଥ୍ୟ ଉପରେ, 14 ମାର୍ଚ୍ଚରୁ 14 ଏପ୍ରିଲ, ଆଉ ଥରେ କହି ରଖିବାକୁ ଚାହିଁବି, 14 ମାର୍ଚ୍ଚରୁ 14 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଖାଇବା ପିଇବା ଉପରେ ଟିକେ ଧ୍ୟାନ ରଖନ୍ତୁ, କାହିଁକିନା ଏଠି ପେଟ ସମ୍ବନ୍ଧୀୟ କିଛି ନା କିଛି ସମସ୍ୟା ଦେଖିବାକୁ ମିଳିପାରେ। ହେଲ୍ଥକୁ ନେଇକି ଓଭରାଲ୍ ଏ ବର୍ଷ ସେମିତି ବିଶେଷ ସମସ୍ୟା ନାହିଁ ଆପଣଙ୍କ ରାଶିରେ। କେବଳ ଶନିଙ୍କର ସାଢ଼େ ସାତି କାରଣରୁ ପାଦକୁ ନେଇକି ଆପଣ କିଛି ଥକାପଣ ଲାଗିବା, କିଛି ରେସ୍ପନ୍ସିବିଲିଟି ନେବେ, ଟ୍ରାଭେଲ୍ ରହିବ, ଭାଗଦୌଡ଼ ହେବ, ପଲିଟିକ୍ସ ହୋଇପାରେ, ଆପଣଙ୍କ ପଛପଟେ ବହୁତ ପଲିଟିକ୍ସ ହେବ ଏବଂ ଯେଉଁମାନେ ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ଆପଣଙ୍କ ପଲିଟିକ୍ସ କ୍ୟାରିୟର ପାଇଁ ବହୁତ ବେଟର୍ ଅଛି ନିଶ୍ଚୟ। ଏ ବର୍ଷ ଆପଣଙ୍କ ରାଶିର ଫିଫ୍ଥ ଲର୍ଡ଼ ସୂର୍ଯ୍ୟ, ଯିଏକି ପଞ୍ଚମାଧି ସ୍ୱାମୀ ସୂର୍ଯ୍ୟ, ଆପଣଙ୍କୁ ମାନେ ଇମ୍ପ୍ରୁଭ୍ କରାଇବେ, ଆପଣଙ୍କୁ କ୍ୟାରିୟର ଉନ୍ନତି କରାଇବେ। କିନ୍ତୁ ଆପଣ ଏଠି ବୃହସ୍ପତି ଚତୁର୍ଥ ଗୃହକୁ ଆସିବାକୁ ଦିଅନ୍ତୁ ନା କେବଳ 2 ଜୁନକୁ, ତାପରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ଉନ୍ନତି ମଧ୍ୟ ମିଳିବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଉପାୟ ପ୍ରତିକାର କ'ଣ କରିବେ ଏ ବର୍ଷ ଖାସ୍ କରିକି, ଯେଉଁଟାକି ଆପଣଙ୍କୁ ମନ୍ଦଗ୍ରହମାନଙ୍କୁ କିଛିଟା ମାତ୍ରାରେ ନେଗେଟିଭ୍ କମ୍ କରିବାରେ ସାହାଯ୍ୟ କରିବ? ଏଠି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଆପଣ ଯାଆନ୍ତୁ, ପୂଜା କଲେ ଆପଣଙ୍କ ପାଇଁ ଶୁଭମୟ ହେବ। ଯଦି ନ ଯାଇପାରୁଛନ୍ତି, ଘରେ ମଧ୍ୟ ଆପଣ ପୂଜା କରିପାରନ୍ତି। ହନୁମାନ ଯଦି ଥାଆନ୍ତି, ଘରେ ମଧ୍ୟ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ସବୁବେଳେ ମୋର ଏଇ ସଜେସନ୍ ରହେ, ପ୍ରତ୍ୟେକ ଦିନ ଯେତିକି ସମ୍ଭବ ଆପଣ ଦିନକୁ ଥରେ ମଧ୍ୟ ହେଉ ହନୁମାନ ଚାଳିଶାର ପାଠନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଯେତିକି ସମ୍ଭବ 108 ଥର କଲେ ଆହୁରି ଭଲ, ଓମ୍ ନମ ଶିବାୟର ଜପ କରନ୍ତୁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ଏଠି ସୂର୍ଯ୍ୟ ଜଳ ଅର୍ଘ୍ୟ ଆପଣ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। କାହିଁକିନା ସୂର୍ଯ୍ୟ ଏଠି ପ୍ରସନ୍ନ ରହିଲେ ପୁରା ବର୍ଷ ବହୁତ ବଢ଼ିଆ ଆଗରେ କଟିବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।